Hello everyone, welcome to Smart Chem Academy. ଆଜି ଆମେ ପଢ଼ିବା states of matter. Matter physical ଷ୍ଟେଟ୍କୁ basis କରି ଆମେ ତାକୁ ତିନିଟା ୱେରେ କ୍ଲାସିଫାଇ କରୁ, solid, liquid and gas. But ଆମେ ଚିହ୍ନିବା କେମିତି କେଉଁ ମ୍ୟାଟରଟି ସଲିଡ୍ ହେବ, କେଉଁ ମ୍ୟାଟରଟି ଲିକ୍ୱିଡ଼ ହେବ ଆଣ୍ଡ କେଉଁ ମ୍ୟାଟରଟି ଗ୍ୟାସ୍ ହେବ? କେମିତି ଜାଣିବା ନା ମ୍ୟାଟରର ପାର୍ଟିକଲ୍ ମାନଙ୍କର ନେଚରରୁ। ମାନେ ପାର୍ଟିକଲ୍ କ'ଣ ନା ପାର୍ଟିକଲ୍ ହେଉଛି ମ୍ୟାଟରର ସ୍ମଲେଷ୍ଟ ପିସ୍, ଯେଉଁଠିକି କି ମ୍ୟାଟର ଗଠିତ। ଫର୍ ଏକ୍ଜାମ୍ପଲ୍, ତୁମେ ସମସ୍ତେ ଜାଣିଥିବ ୱାଟର, ପାଣି। ୱାଟର କାହାକୁ ନେଇ ଗଠିତ? ତାର H2O ମଲିକୁଲ୍ସକୁ ନେଇ ଗଠିତ। ଏଇ ୱାଟର ମଲିକୁଲକୁ ନେଇ ଗଠିତ। ଏଇ ଯେଉଁ ୱାଟର ମଲିକୁଲ ହେଉଛି ୱାଟର ପାର୍ଟିକଲ୍। ତ ସେଇ ସବୁ ପାର୍ଟିକଲ୍ ମାନଙ୍କ ନେଚର କ'ଣ ନା ପାର୍ଟିକଲ୍ ପାର୍ଟିକଲ୍ ଭିତରେ ଆରେଞ୍ଜମେଣ୍ଟ, କେମିତି ଆରେଞ୍ଜ ହେଇଛି, ସେମାନଙ୍କ ଭିତରେ energy, kinetic energy, thermal energy, ଆଉ ପାର୍ଟିକଲ୍ ପାର୍ଟିକଲ୍ ଭିତରେ ଯେଉଁ ଇଣ୍ଟରମୋଲିକୁଲାର ଫୋର୍ସେସ୍ ରହିଥାଏ, force of attraction, force of repulsion, ଏଇସବୁକୁ basis କରି ଆମେ କହିପାରିବୁ କେଉଁ ମ୍ୟାଟରଟି ସଲିଡ୍ ହେବ, କେଉଁ ମ୍ୟାଟରଟି ଲିକ୍ୱିଡ଼ ହେବ ଆଣ୍ଡ କେଉଁ ମ୍ୟାଟରଟି ଗ୍ୟାସ୍ ହେବ। ଠିକ୍ ଅଛି। ତ ସଲିଡ଼ରେ କ'ଣ ହୁଏ ନା ପାର୍ଟିକଲ୍ ମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନଟା ବହୁତ କମ୍ ଥାଏ, କ୍ଲୋଜଲି ପ୍ୟାକ୍ଡ ଥାଆନ୍ତି। ପାର୍ଟିକଲ୍ ପାର୍ଟିକଲ୍ ଭିତରୁ ପାର୍ଟିକଲ୍ସ ଗୁଡ଼ିକ ବହୁତ କ୍ଲୋଜଲି ପ୍ୟାକ୍ଡ ଥାଆନ୍ତି, ଯାହାଦ୍ୱାରା କି ସେମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନଟା ବହୁତ କମ୍ ଥାଏ ଏବଂ କ୍ଲୋଜଲି ପ୍ୟାକ୍ଡ ହେବା ଯୋଗୁଁ, ପାଖାପାଖି ରହିବା ଯୋଗୁଁ କ'ଣ ହୁଏ ନା ସେମାନଙ୍କ ଭିତରେ ଯେଉଁ ଇଣ୍ଟରମୋଲିକୁଲାର ଫୋର୍ସେସଟା ଅଧିକ ହୋଇଯାଏ, ଷ୍ଟ୍ରଙ୍ଗ ହୋଇଯାଏ, ଯାହାଦ୍ୱାରା କି ସେ ଇଣ୍ଟରମୋଲିକୁଲାର ଫୋର୍ସଟି ପାର୍ଟିକଲ୍ସ ଗୁଡ଼ିକୁ ଟାଇଟଲି ବାନ୍ଧିକି ରଖେ, ଇଜିଲି ସେପାରେଟ୍ ହେବା ପାଇଁ ଦିଏ ନାହିଁ। ଯାହାଦ୍ୱାରା କ'ଣ ହୁଏ ନା ତାର ଗୋଟେ ଫିକ୍ସ ପୋଜିସନ୍ ହେଇଯାଏ। ଏମିତି ସଲିଡ଼ରେ ଗୋଟେ ଫିକ୍ସ ପାର୍ଟିକଲ୍ସ ମାନଙ୍କର ଫିକ୍ସ ପୋଜିସନ୍, ଏମିତି ସେମାନେ ଫ୍ରିଲି ମୁଭ୍ କରିପାରନ୍ତି ନାହିଁ, ଜଷ୍ଟ ଭାଇବ୍ରେଟ୍ କରନ୍ତି। ଫର୍ ଏକ୍ଜାମ୍ପଲ୍, ତୁମେ କେବେ ଭିଡ଼ ଥିବା ବସ୍ରେ ଚଢ଼ିଥିବ କେବେ ନା କେବେ। ତ ସେଠି କ'ଣ ନା ବସିବା ତ ଦୂରର କଥା, ଛିଡ଼ା ହେବା ପାଇଁ ବି ଜାଗା ନଥାଏ। ତ ସେଠି କ'ଣ ହୁଏ, ତୁମେ ଟିକେ ଭଲସେ ହଲି ବି ପାରନି, ଏମିତି ଜଷ୍ଟ ଫିକ୍ସ ପୋଜିସନ୍ରେ ଠିଆ ହେଇଥାଅ। ତ ସେମିତି ଠିକ୍ ସେମିତି ସିଚୁଏସନ୍ ଥାଏ ସଲିଡ଼ର ପାର୍ଟିକଲ୍ସ ମାନଙ୍କ। ଯେହେତୁ ସେମାନେ ଫ୍ରିଲି ମୁଭ୍ କରିପାରନ୍ତି ନାହିଁ, ଏକଦମ ଫିକ୍ସ ପୋଜିସନ୍ରେ ଲକ୍ ହେଇକି ଥାଆନ୍ତି, ସେଥିପାଇଁ ସେମାନଙ୍କର ଗୋଟେ କ'ଣ ହୁଏ ନା ହାଇଲି ଅର୍ଡ଼ର ଆରେଞ୍ଜମେଣ୍ଟ ଦେଖାଯାଏ। ତେଣୁ ସେମାନଙ୍କର ଗୋଟେ ଏଇ ଯେଉଁ ହାଇଲି ଅର୍ଡ଼ର ଆରେଞ୍ଜମେଣ୍ଟ ଯୋଗୁଁ ସେମାନଙ୍କର ଡେଫିନେଟ୍ ସେପ୍ ରହିଥାଏ। ସେମିତି ଇଣ୍ଟରମୋଲିକୁଲାର ଫୋର୍ସେସ୍ କ'ଣ କରୁଛି ନା ସେମାନଙ୍କୁ ବାନ୍ଧିକି ରଖୁଛି ଆଉ ଟୋଟାଲି ଫ୍ରିଲି ମୁଭ୍ କରିବା ପାଇଁ ଦେଉନାହିଁ। ତ ସେମାନଙ୍କ ଡେଫିନେଟ୍ ଭଲ୍ୟୁମ୍ ବି ଦେଖାଯାଏ। ଭଲ୍ୟୁମ୍ କ'ଣ ନା ଗୋଟେ ଜିନିଷ, ଗୋଟେ ସବଷ୍ଟାନ୍ସ କେତେ ସ୍ପେସ୍ ଅକୁପାଇ କରୁଛି, ତାକୁ ଆମେ କହିବା ଭଲ୍ୟୁମ୍। ତ ସଲିଡ଼ର ପାର୍ଟିକଲ୍ସ ମାନେ ଏତେ ପାଖାପାଖି ଥାଆନ୍ତି ଯେ ତାକୁ ଯଦି ଆମେ ପ୍ରେସର୍ ଦେବା କିମ୍ବା କମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରିବା, ତାହେଲେ ସିଏ ଆଉ ଅଧିକ ପାଖକୁ ଆସିବେ ନାହିଁ। ତେଣୁ ତା'ର ଭଲ୍ୟୁମ୍ କମିବ ନାହିଁ ନା ଚେଞ୍ଜ ହେବ ନାହିଁ। ତେଣୁ ସେମାନଙ୍କର କ'ଣ ଡେଫିନେଟ୍ ଭଲ୍ୟୁମ୍ ଦେଖାଯାଏ। ଏବଂ ଯେହେତୁ ପାର୍ଟିକଲ୍ସ ଗୁଡ଼ାକ ସେପାରେଟ୍ ହେଉନାହାନ୍ତି, ତେଣୁ ସେମାନଙ୍କର କ'ଣ ନା ଡେଫିନେଟ୍ ମାସ୍ ବି ରହୁଛି। ଆଚ୍ଛା, ଆମେ କ'ଣ କରିବା? ଯଦି ଭଲ୍ୟୁମ୍ ଚେଞ୍ଜ ହେଉନାହିଁ, ତାମାନେ ଆମେ ତ କମ୍ପ୍ରେସ୍ କରିପାରିବା ନାହିଁ। ତେଣୁ ସଲିଡ୍ ମାନେ କ'ଣ? ଅଲସୋ ଇନକମ୍ପ୍ରେସିବୁଲ୍। ତ ତୁମେ ଦେଖିପାରୁଛ, ଏଇଟା ଗୋଟେ ସଲିଡ୍, ପେନ୍ସିଲ୍ଟା ଗୋଟେ ସଲିଡ୍। ଏହାର କ'ଣ ଅଛି? ଡେଫିନେଟ୍ ସେପ୍ ରହିଛି, ଏହାର ଡେଫିନେଟ୍ ଭଲ୍ୟୁମ୍ ବି ରହିଛି। ଏହାକୁ ଯଦି ମୁଁ ଚେୟାରରେ ରଖିବି, ସେ ଯେତିକି ଜାଗା ନେବ, ଏହାକୁ ଟେବୁଲରେ ରଖିଲେ ବି ସେତିକି ଜାଗା ନେବ। ଡେଫିନେଟ୍ ଭଲ୍ୟୁମ୍ ରହିଛି, ଡେଫିନେଟ୍ ମାସ୍ ରହିଛି ଏବଂ ଡେଫିନେଟ୍ ସେପ୍ ରହିଛି। ଆଉ ଏଇଟା ହେଉଛି ଇନକମ୍ପ୍ରେସିବୁଲ୍। ଆଉ ତେଣୁ ଏଇସବୁ ପ୍ରପର୍ଟି ଯୋଗୁଁ କ'ଣ ନା ମ୍ୟାଟର ସଲିଡ୍ ହେଉଛି ରିଜିଡ୍। ରିଜିଡ୍ କ'ଣ ନା ଷ୍ଟିଫ୍, ହାର୍ଡ଼। ତାକୁ ଯଦି ମୁଁ ଏହାକୁ ଷ୍ଟ୍ରେଚ୍ କରିବି, ଷ୍ଟ୍ରେଚ୍ ହେବ ନାହିଁ। ବେଣ୍ଡ କରିବା ପାଇଁ ଟ୍ରାଏ କରିବି ତ ଏଇଟା ଭାଙ୍ଗିଯିବ। ଏଇଟା ଇନଫ୍ଲେକ୍ସିବୁଲ୍, ଫ୍ଲେକ୍ସିବୁଲ୍ ନୁହେଁ। ତେଣୁ ସେମାନେ କ'ଣ ସଲିଡ୍ ମାନେ କ'ଣ ହେଇଥାନ୍ତି? ରିଜିଡ୍। ଆଉ ଏମାନଙ୍କର ସଲିଡ୍ ଡେନ୍ସିଟିଟା ଲାର୍ଜ, ଅଧିକ ଥାଏ। କ'ଣ ପାଇଁ? ଡେନ୍ସିଟି କ'ଣ ନା ଗୋଟେ ମ୍ୟାଟରରେ ପାର୍ଟିକଲ୍ସ ମାନେ କେତେ ଟାଇଟଲି ପ୍ୟାକ୍ଡ ହେଇଛନ୍ତି, ତାକୁ ଆମେ କହିବା ଡେନ୍ସିଟି। ସଲିଡ୍ ପାର୍ଟିକଲ୍ସ ମାନେ କ'ଣ ବହୁତ କ୍ଲୋଜ୍ ଥାନ୍ତି, ପାଖାପାଖି ଥାନ୍ତି, ତାମାନେ ସେମାନେ ଟାଇଟଲି ପ୍ୟାକ୍ଡ ହେଇଥାନ୍ତି। ତେଣୁ ସେମାନଙ୍କର ଡେନ୍ସିଟିଟା କ'ଣ ହେବ? ଅଧିକ ହେବ। ଆଉ ଯେହେତୁ ସେମାନେ ଫ୍ରିଲି ମୁଭ୍ କରିପାରୁନାହାନ୍ତି, ତାହେଲେ ସେମାନେ ଡିଫ୍ୟୁଜ୍ ହେବେନି, they do not diffuse. ତ ଆମେ କ'ଣ ଜାଣିଲେ? ସଲିଡ୍ର ଡେଫିନେଟ୍ ସେପ୍ ରହିଛି, ଡେଫିନେଟ୍ ଭଲ୍ୟୁମ୍ ରହିଛି, ଡେଫିନେଟ୍ ମାସ୍ ରହିଛି, କମ୍ପ୍ରେସିବିଲିଟି ନୁହଁ, ଏଇଟା ଇନକମ୍ପ୍ରେସିବୁଲ୍। ସଲିଡ୍ ହେଉଛି ରିଜିଡ୍, ତାର ଡେନ୍ସିଟି ଅଧିକ ଏବଂ they do not diffuse. ଆଚ୍ଛା, ସଲିଡ୍ର ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ? This ଚକ୍, ଏଟା ଗୋଟେ ସଲିଡ୍ର ଏକ୍ଜାମ୍ପଲ୍। ଏଇ ଯେଉଁ ବ୍ଲାକ୍ ବୋର୍ଡ଼ ଦେଖୁଛ, ଏଟା ବି solid. Wood, chair, table, ice, diamond, ଏସବୁ କ'ଣ ନା ସଲିଡ୍ର examples. Then come to liquid.
ଲିକ୍ୱିଡ଼ରେ କ'ଣ ହୁଏ ନା ସେମାନଙ୍କର ପାର୍ଟିକଲ୍ସ ଗୁଡ଼ିକ ସଲିଡ୍ ତୁଳନାରେ ଟିକେ ଟିକେ ଦୂର, କ୍ଲୋଜଲି ପ୍ୟାକ୍ଡ ଥାଆନ୍ତି, କିନ୍ତୁ ଟିକେ ଟିକେ ଦୂରରେ ଥାଆନ୍ତି ଏଇ ଟାଇପ୍ରେ। ଯାହାଦ୍ୱାରା କ'ଣ ହୁଏ, ଯେମିତିକି ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ସଲିଡ୍ ଅପେକ୍ଷା ଟିକେ ଅଧିକ ଥାଏ। ଯେମିତିକି ତୁମେ ବସ୍ରେ ବସିବା ପାଇଁ ତ ଜାଗା ନାହିଁ, କିନ୍ତୁ ତୁମେ ଆଟଲିଷ୍ଟ ଭଲସେ ହଲି ପାରୁଥିବ, ପୋଜିସନ୍ ଚେଞ୍ଜ କରିପାରୁଥିବ, ତୁମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟିକେ ଫ୍ରିଲି ମୁଭ୍ କରିପାରୁଥିବ, ଭଲସେ ନହେଲେ ବି। ଠିକ୍ ସେଇ ସିଚୁଏସନ୍ ଥାଏ ଲିକ୍ୱିଡ଼ର ପାର୍ଟିକଲ୍ସ ମାନଙ୍କର। ଯେହେତୁ ସେମାନଙ୍କ ଟିକେ ଦୂର ଡିଷ୍ଟାନ୍ସ ଥାଆନ୍ତି, ତେଣୁ ଇଣ୍ଟରମୋଲିକୁଲାର ଫୋର୍ସଟା କ'ଣ ହେଇଥାଏ ନା କ'ଣ ଟିକେ ୱିକ୍ ଥାଏ, କିନ୍ତୁ ସେ ଏତେ ବି ୱିକ୍ ନଥାଏ ଯେ ସେ ପାର୍ଟିକଲ୍ସ ମାନଙ୍କୁ ପାରମିଟ୍ କରିବ ଯେ ସେପାରେଟ୍ ହେବା ପାଇଁ। ତେଣୁ ସେମାନେ କ'ଣ ଥାଏ ନା ଡେଫିନେଟ୍ ସେପ୍ ନଥାଏ, ବଟ୍ ଡେଫିନେଟ୍ ଭଲ୍ୟୁମ୍ ଥାଏ। ଡେଫିନେଟ୍ ସେପ୍ କ'ଣ ପାଇଁ ନଥାଏ ନା ଯେହେତୁ ସେମାନେ ଟିକେ ମୁଭ୍ କରିପାରୁଛନ୍ତି, ସେମାନେ ସଲିଡ୍ ଭଳିଆ ତାଙ୍କର ଫିକ୍ସ ପୋଜିସନ୍ ନଥାଏ, ତେଣୁ ସେମାନେ ତାଙ୍କ ସେପ୍ ଚେଞ୍ଜ କରିପାରିବେ ଏବଂ ସେମାନଙ୍କର ଡେଫିନେଟ୍ ସେପ୍ ନଥାଏ। କିମ୍ବା ସେମାନଙ୍କର କିନ୍ତୁ ବଟ୍ ସେମାନଙ୍କର ମାସ୍ ଡେଫିନେଟ୍। ଏତେ ଇଣ୍ଟରମୋଲିକୁଲାର ଫୋର୍ସ ଯୋଗୁଁ ସେ କ'ଣ ସେପାରେଟ୍ ହେବା ପାଇଁ ଦିଏ ନାହିଁ, ତେଣୁ ତା'ର ମାସ୍ ଯେତିକି ଥାଏ ସେତିକି କନଷ୍ଟାଣ୍ଟ ରୁହେ। ଏବଂ ଏଇଟା କ'ଣ ନା ଇନକମ୍ପ୍ରେସିବୁଲ୍। ଇନକମ୍ପ୍ରେସିବୁଲ୍ କ'ଣ ନା କ୍ଲୋଜଲି ପ୍ୟାକ୍ଡ, ଟିକେ ଡିଷ୍ଟାନ୍ସ ହେଲେ ବି ସେମାନେ କ୍ଲୋଜଲି ପ୍ୟାକ୍ଡ ଅଛନ୍ତି। ତାକୁ ଯଦି ଆମେ କମ୍ପ୍ରେସ୍ କରିବା କିମ୍ବା ପ୍ରେସର୍ ଦେବା, ତାହେଲେ ସେ ଆଉ ପାଖକୁ ଆସିବେ ନାହିଁ। ତେଣୁ ସେମାନଙ୍କୁ ଆମେ କମ୍ପ୍ରେସ୍ କରିପାରିବୁ ନାହିଁ। ଯେମିତିକି ଏଇ ପାଣିଟା ଦେଖୁଛ, ଏଇଟା କ'ଣ ଗୋଟେ ଲିକ୍ୱିଡ଼। ଏହାର କ'ଣ ଡେଫିନେଟ୍ ସେପ୍ ଅଛି କି? ଏହାକୁ ଯଦି ମୁଁ ଏଇ ଗ୍ଲାସ୍କୁ ଢାଳିବି, ତାହେଲେ କ'ଣ ହେବ ନା ଏ ଗ୍ଲାସ୍ର ସେପ୍ ନେବ। ତାହେଲେ ଇଏ କ'ଣ କରେ ନା କଣ୍ଟେନରର ସେପ୍ ନିଏ, ଏହାର ସ୍ପେସିଫିକ୍ ସେପ୍ ନାହିଁ। ଏବେ ବଟଲ୍ ଅଛି, ବଟଲ୍ର ସେପ୍ ନେବ, ଗ୍ଲାସ୍କୁ ଢାଳିଲେ ଗ୍ଲାସ୍ର ସେପ୍ ନେବ। ସେମିତି ଏହା ଧରାଯାଉ ଏହାର ଇଏ ହେଉଛି 200 ml water ରହିଛି। ଯଦି ମୁଁ ଏ 200 ml water ଏହାର ହେଉଛି ଭଲ୍ୟୁମ୍, ମୁଁ ଯଦି ଏହାକୁ ଗ୍ଲାସ୍କୁ ଢାଳିବି ତାହେଲେ ସେଇ 200 ml ରହିବ। ଯଦି ଆଉ ଗୋଟେ ବର୍ତ୍ତନକୁ ଢାଳିବି ତାହେଲେ ସେ 200, ତାମାନେ ଏହାର ଡେଫିନେଟ୍ ଭଲ୍ୟୁମ୍ ଅଛି। ଆଉ ଯଦି ମୁଁ ଏ ବଟଲକୁ ସ୍କୁଇଜ୍ କରିବି, କ'ଣ ଏହାର ଭଲ୍ୟୁମ୍ କମିଯିବ କି? କମିବନି। ତାମାନେ ଏହାକୁ କମ୍ପ୍ରେସ୍ କରିହେବ ନାହିଁ। ଏବଂ ଯେହେତୁ ଏମାନେ କ୍ଲୋଜଲି ପ୍ୟାକ୍, ଟିକେ ଡିଷ୍ଟାନ୍ସ ଥାଆନ୍ତି, ତେଣୁ ଏମାନଙ୍କର ଡେନ୍ସିଟି ବି ଟିକେ ଲାର୍ଜ ଥାଏ, ମାନେ ସଲିଡ୍ ଅପେକ୍ଷା କମ୍ ଥିଲେ ବି ଗ୍ୟାସ୍ ଅପେକ୍ଷା ଲାର୍ଜ ଥାଏ ଏବଂ କମ୍ପ୍ରେସିବିଲିଟି ଏହାର ଅଲମୋଷ୍ଟ ସେମ୍। ଆଉ ଏଗୁଡ଼ା କ'ଣ ନା ଫ୍ଲୁଇଡ଼, ଲିକ୍ୱିଡ଼ ରିଜିଡ୍ ନୁହଁ, ଲିକ୍ୱିଡ଼ ହେଉଛି ଫ୍ଲୁଇଡ଼। ଫ୍ଲୁଇଡ଼ କାହାକୁ କହିବା ନା ଯେଉଁ ସବଷ୍ଟାନ୍ସଟା ଇଜିଲି ଫ୍ଲୋ କରିପାରିବ ଏବଂ କ'ଣ ନା ଗୋଟେ କଣ୍ଟେନର ସେପ୍କୁ ଧାରଣ କରିପାରିବ, ତାକୁ ଆମେ କହିବୁ ଫ୍ଲୁଇଡ଼। ଯେମିତିକି ମୁଁ ଯଦି ଏଇ ବଟଲର ପାଣିଟିକୁ ଏବେ ଏଇଠିକୁ ଢାଳିବି, ଗ୍ଲାସ୍କୁ ଢାଳିବି, ତାହେଲେ କ'ଣ ହେବ? ଇଏ ଫ୍ଲୋ କରୁଛି, ବୋହି ଯାଉଛି, ଦେଖିପାରୁଥିବ ସମସ୍ତେ, ଏବଂ ଏ ଗ୍ଲାସ୍ର ସେପ୍ ଧାରଣ କରୁଛି। ତେଣୁ ଆମେ ଏହାକୁ କହିବା ଫ୍ଲୁଇଡ଼। ତେଣୁ ଲିକ୍ୱିଡ଼ କ'ଣ ନା ଫ୍ଲୁଇଡ଼। ଆଉ ଇଏ ଟିକେ ଡିଫ୍ୟୁଜ୍ ହେଇପାରେ, ଯେହେତୁ ପାର୍ଟିକଲ୍ସ ଟିକେ ଦୂର ଅଛନ୍ତି ତ ଟିକେ ଡିଫ୍ୟୁଜ୍ ହେଇପାରେ। ତେଣୁ ଲିକ୍ୱିଡ଼ କ'ଣ? ଲିକ୍ୱିଡ଼ର ଡେଫିନେଟ୍ ସେପ୍ ନାହିଁ, ଡେଫିନେଟ୍ ଭଲ୍ୟୁମ୍ ରହିଛି, ଡେଫିନେଟ୍ ମାସ୍ ରହିଛି, ଏଗୁଡ଼ା ଇନକମ୍ପ୍ରେସିବଲ୍ ଆଣ୍ଡ ଏମାନେ ଫ୍ଲୁଇଡ଼ କହିବା। ଡେନ୍ସିଟି ଏହାର ଲାର୍ଜ ଏବଂ ଡିଫ୍ୟୁଜନ୍ ସ୍ଲୋଲି ଡିଫ୍ୟୁଜ୍ ହୁଏ, ଟିକେ ଟିକେ ଡିଫ୍ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଆମେ ନେଇପାରିବା ୱାଟର, ମିଲ୍କ, ଆଲକୋହଲ, ଏସବୁ ହେଉଛି ଲିକ୍ୱିଡ଼ର example. Then come to gas. ଗ୍ୟାସ୍ରେ କ'ଣ ହୁଏ ନା ପାର୍ଟିକଲ୍ସ ଗୁଡ଼ିକ ବହୁତ ଦୂର ଦୂର ଥାଆନ୍ତି, ତେଣୁ ସେମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନଟା ବହୁତ ଅଧିକ ଥାଏ। ତେଣୁ ଯେହେତୁ ଦୂର ଦୂର ପାର୍ଟିକଲ୍ସ ଥାଆନ୍ତି, ତେଣୁ ସେମାନଙ୍କର ଇଣ୍ଟରମୋଲିକୁଲାର ଫୋର୍ସଟା ବହୁତ ୱିକ୍ ଥାଏ। ସେମାନଙ୍କୁ ବାନ୍ଧି ରଖିବାର କ୍ଷମତା ଇଣ୍ଟରମୋଲିକୁଲାର ଫୋର୍ସେସର ନଥାଏ। ତେଣୁ ସେମାନେ କ'ଣ କରନ୍ତି ନା ଫ୍ରିଲି ମୁଭ୍ କରନ୍ତି। ଯେମିତିକି ତୁମେ ଗୋଟେ ଫାଙ୍କା ବସ୍ରେ ଚଢ଼ିଛ, ସେଠି ଶୋଇ ବି ପାରିବ, ବସି ବି ପାରିବ ଏବଂ ଚଲାବୁଲା ବି କରିପାରିବ, ଏତିକି ଫାଙ୍କା ସ୍ଥାନ ସେଠି ରହିଛି। ସେଇ ସିଚୁଏସନ୍ ଥାଏ ଗ୍ୟାସ୍ର ପାର୍ଟିକଲ୍ସ ମାନଙ୍କରେ। ତ ପାର୍ଟିକଲ୍ସ ମାନଙ୍କର ଏଇସବୁ ପ୍ରପର୍ଟି ଯୋଗୁଁ ସେମାନଙ୍କର କ'ଣ ଥାଏ ନା ସେମାନେ ଫିକ୍ସ ପୋଜିସନ୍ ନଥାନ୍ତି, ସେମାନେ ମୁଭ୍ କରିପାରନ୍ତି freely, easily and fast move କରିପାରନ୍ତି। ତେଣୁ ସେମାନଙ୍କର କ'ଣ ରହିଛି ନା ଡେଫିନେଟ୍ ସେପ୍ ନାହିଁ, ବଟ୍ ଡେଫିନେଟ୍ ଭଲ୍ୟୁମ୍ ବି ନାହିଁ। କାରଣ ସେମାନଙ୍କୁ ଯଦି ଆମେ କମ୍ପ୍ରେସ୍ କରିବା ବା ପ୍ରେସର୍ ଦେବା, ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ଏତେ ଅଛି ଯେ ସେମାନେ ପାଖକୁ ଆସିଯିବେ। ପାର୍ଟିକଲ୍ସ ଗୁଡ଼ାକ ପାଖକୁ ଆସିବା ଦ୍ୱାରା କ'ଣ ତାଙ୍କର ଭଲ୍ୟୁମ୍ ଚେଞ୍ଜ ହେବ ଏବଂ ତାଙ୍କୁ ଆମେ କହିପାରିବା ଯେ ତାଙ୍କର ଡେଫିନେଟ୍ ଭଲ୍ୟୁମ୍ ନାହିଁ। ସେଇଭଳି ତାର ସେମାନଙ୍କର କ'ଣ ନା ଡେଫିନେଟ୍ ମାସ୍ ଅଛି। ଆଚ୍ଛା, ଡେଫିନେଟ୍ ମାସ୍ କେମିତି ରହୁଛି ସେମାନଙ୍କର ନା ଗ୍ୟାସ୍କୁ ଆମେ ଆଇଦର କମ୍ପ୍ରେସ୍ କରେ କିମ୍ବା ତାକୁ ଏକ୍ସପାଣ୍ଡ କରେ, କିନ୍ତୁ ତାର ଯେଉଁ ଗ୍ୟାସ୍ ଯେଉଁ ପାର୍ଟିକଲ୍ସ ଗୁଡ଼ାକ, ଟିନି ପାର୍ଟିକଲ୍ସ, ସେମାନଙ୍କର କିଛି ନା କିଛି ମାସ୍ ଥାଏ, ସେ ମାସ୍ଟା ଚେଞ୍ଜ ହୁଏ ନାହିଁ। ତେଣୁ ଗ୍ୟାସ୍ର ଡେଫିନେଟ୍ ମାସ୍ ରହିଛି। ଏଣ୍ଡ ଗ୍ୟାସ୍ର ଯେଉଁ ଡେଫିନେଟ୍ ସେପ୍ ନାହିଁ, ବଟ୍ ଇଏ କ'ଣ କରେ ନା କଣ୍ଟେନର ସେପ୍ ନିଏ। କେମିତି ନିଏ ନା କଣ୍ଟେନରକୁ ଫିଲ୍ ଅପ୍ କରିଦିଏ। ଯଦି ଆମେ 100 ml gas ନେବା ଗୋଟେ ୱାଟର ବୋଟଲରେ, ଇଏ କ'ଣ କରିବ ନା ଫୁଲ୍ ୱାଟର ବୋଟଲକୁ ଫିଲ୍ ଅପ୍ କରିଦେବ। ଆଉ ଏହାର କ'ଣ କରିଛି ନା କମ୍ପ୍ରେସିବୁଲ୍ ଇଜିଲି। ଯେହେତୁ ଫାଙ୍କା ସ୍ଥାନ ବହୁତ ଅଧିକ ଅଛି, ତାକୁ ଯଦି ଆମେ ପ୍ରେସର ଦେବା କିମ୍ବା କମ୍ପ୍ରେସ୍ କରିବା, ଆହୁରି ପାଖକୁ ଚାଲି ଆସିବେ। ତାମାନେ ଏଇଟା ଇଜିଲି କମ୍ପ୍ରେସିବୁଲ୍। ଏବଂ ଯେହେତୁ ଦୂର ଦୂର ପାର୍ଟିକଲ୍ସ ଅଛନ୍ତି, ଟାଇଟଲି ପ୍ୟାକ୍ ନାହାନ୍ତି, ତେଣୁ ଏମାନଙ୍କ ଡେନ୍ସିଟି ବହୁତ କମ୍, ମାନେ ସ୍ମଲ୍ ଡେନ୍ସିଟି। ଆଉ ଗ୍ୟାସ୍ ରିଜିଡ୍ ହେବ ନା ଫ୍ଲୁଇଡ଼ ହେବ? ଫ୍ଲୁଇଡ଼ ହେବ। କ'ଣ ପାଇଁ ନା ଗ୍ୟାସ୍ କ'ଣ ନା ଇଜିଲି ଫ୍ଲୋ କରିପାରିବ ଏବଂ କଣ୍ଟେନର ସେପ୍ ଧାରଣ କରିପାରିବ। ତେଣୁ ଗ୍ୟାସ୍କୁ ଆମେ ଫ୍ଲୁଇଡ଼ ବି କହୁ। ଏବଂ ସେ କ'ଣ ଇଜିଲି ଡିଫ୍ୟୁଜ୍ ହୁଏ, ଡିଫ୍ୟୁଜ୍ ବା ରାପିଡ଼ଲି ଡିଫ୍ୟୁଜ୍ କରେ। କେମିତି? ଯେହେତୁ ସେମାନଙ୍କ ପାର୍ଟିକଲ୍ସ ଫ୍ରିଲି ମୁଭ୍ କରନ୍ତି, ଫାଷ୍ଟ ମୁଭ୍ କରନ୍ତି, ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ ଫ୍ରିଲି ଯାଇପାରିବେ। ତେଣୁ ସେମାନେ ରାପିଡ଼ଲି ଡିଫ୍ୟୁଜ୍ କରିବେ। ସୋ ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍ରେ କ'ଣ ହୁଏ ନା ଗ୍ୟାସ୍ରେ ସେପ୍ଟା they do not have definite shape, they have definite volume, they do not have definite volume, they do not they have definite mass, they are compressible and fluid, they are called fluid, density is very small and diffuse rapidly. Here it will be they have not definite volume, right? And ଗ୍ୟାସ୍ର ଏକ୍ଜାମ୍ପଲ୍ସ ଆମେ ନେଇପାରିବା। ଯେଉଁ ଆମେ ଏୟାର ବ୍ରେଥ୍ କରୁଛେ, ସେଟା ହେଉଛି mixture of gases, then oxygen, nitrogen, carbon dioxide, ଏସବୁ ହେଉଛି ଆମର ଗ୍ୟାସ୍ର ଏକ୍ଜାମ୍ପଲ୍ସ। ତ ଏ ଥିଲା ଆମର ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍, ଯେଉଁଟାକି ଷ୍ଟେଟ୍ସ ଅଫ୍ ମ୍ୟାଟର୍ ବି ଆମେ କହୁଛେ, solid state, liquids and gases state। କେମିତି ଆମେ ଜାଣିବା, ଚିହ୍ନିବା, ସେ ବିଷୟରେ ଆମେ ଆଲୋଚନା କଲୁ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ତିନୋଟି ଷ୍ଟେଟ୍ ରହିଲା, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଏଇ ତିନୋଟି ଷ୍ଟେଟ୍ ନିଜ ନିଜ ଭିତରେ ଇଣ୍ଟର କନଭର୍ଟେବଲ୍। ଇଣ୍ଟର କନଭର୍ଟେବଲ୍ କ'ଣ ନା ସଲିଡ୍ରୁ ଲିକ୍ୱିଡ଼ କନଭର୍ଟ କରିପାରିବା, ଲିକ୍ୱିଡ଼ରୁ ଗ୍ୟାସ୍ କନଭର୍ଟ, ଗ୍ୟାସ୍ରୁ ସଲିଡ୍ କନଭର୍ଟ କରିପାରିବା। ଏସବୁ କ'ଣ ହେଉଛି ନା ନିଜ ଭିତରେ ଇଣ୍ଟର କନଭର୍ଟେବଲ୍। ଆଚ୍ଛା, ସେଇଟା ଦେଖିବା ଆମେ କେମିତି ଇଣ୍ଟର କନଭର୍ଟେବଲ୍ ହେଉଛନ୍ତି। ସଲିଡ୍କୁ ଯଦି ଆମେ ହିଟ୍ ଦେବା, ତାହେଲେ ସେ କ'ଣ ହେବ ନା ଲିକ୍ୱିଡ଼ ହେଇଯିବ। ଏବଂ ଲିକ୍ୱିଡ଼କୁ ଯଦି ଆମେ ପୁଣି ହିଟ୍ ଦେବା, ତାହେଲେ ସେ କ'ଣ ହେବ ନା ଗ୍ୟାସ୍ରେ କନଭର୍ଟ ହେବ। ସେମିତି ଗ୍ୟାସ୍କୁ ଯଦି ଆମେ କୁଲ୍ କରିବୁ, ତାହେଲେ ସେ କ'ଣ ହେବ ନା ଲିକ୍ୱିଡ଼ ହେଇଯିବ। ଲିକ୍ୱିଡ଼କୁ ପୁଣି ଯଦି ଆମେ କୁଲ୍ କରିବୁ, ସେ ପୁଣି କ'ଣ ହେବ ନା ସଲିଡ଼ରେ କନଭର୍ଟ ହେଇଯିବ। ଆଚ୍ଛା, ଏଇ ଯେଉଁ ସଲିଡ଼ରୁ ଲିକ୍ୱିଡ଼ ଯିବ, ସଲିଡ଼ରୁ ଲିକ୍ୱିଡ଼ର ଏକ୍ଜାମ୍ପଲ୍ସ ଆମେ ତୁମେ ଜାଣିପାରିଥିବ ଯେ ଗୋଟେ ଫ୍ରିଜ୍, ତୁମର ଫ୍ରିଜ୍ର ଆଇସ୍ ଜାଣିଥିବ, ବରଫ। ସେ ବରଫଟା ଯଦି ଆମେ ବାହାରକୁ କାଢ଼ି ଆଣିବା, ତାହେଲେ ସେ କ'ଣ ହେବ? ପାଣି ହେଇଯିବ, ଯେଉଁଟାକି ଲିକ୍ୱିଡ଼। ତାହେଲେ ସଲିଡ଼ରୁ ଲିକ୍ୱିଡ଼କୁ ଆମେ କନଭର୍ଟ କରିପାରିବୁ। ସଲିଡ଼ରୁ ଲିକ୍ୱିଡ଼କୁ ଆମେ କନଭର୍ଟ କରିପାରିବୁ। ସଲିଡ଼ରୁ ଯେଉଁ ଲିକ୍ୱିଡ଼କୁ କନଭର୍ଟ କରିବୁ, ସେ କନଭର୍ସନକୁ ଆମେ କ'ଣ କହୁ ନା ମେଲ୍ଟିଂ। ଆଚ୍ଛା, ଆମେ କ'ଣ ଲିକ୍ୱିଡ଼ରୁ ଗ୍ୟାସ୍ କନଭର୍ଟ କରିପାରିବୁ କି? ଅଫକୋର୍ସ କରିପାରିବୁ। ତୁମେ ଜାଣିଥିବ, ଗୋଟେ ବର୍ତ୍ତନ ନେବ, ସେଥିରେ ପାଣି ନେବ ଆଉ ତାକୁ କ'ଣ କରିବ ନା ହିଟ୍ କରିବ। ହିଟ୍ କରିବା ପରେ ଦେଖିବ କିଛି ସମୟ ପରେ ସେଟା ଭେପରରେ କନଭର୍ଟ ହେଇଯିବ। ତାମାନେ ଆମର ଲିକ୍ୱିଡ଼ଟା କ'ଣ ଥିଲା? ପାଣି ଥିଲା, ୱାଟର, ଆଉ ଭେପରଟା ହେଉଛି ଗ୍ୟାସ୍ ଭେପର। ତାମାନେ ଆମେ ଲିକ୍ୱିଡ଼ ଆମେ ଗ୍ୟାସ୍ରେ କନଭର୍ଟ କରିପାରିବୁ ଏବଂ ସେ ପ୍ରୋସେସକୁ ଆମେ କ'ଣ କହୁ ନା ଭେପରାଇଜେସନ୍। ସେମିତି ଗ୍ୟାସ୍ରୁ ସଲିଡ଼ କନଭର୍ଟ କରିପାରିବୁ କି? ହଁ, କରିପାରିବୁ। ଯେମିତିକି ତୁମେ ଜାଣିଥିବ, ଏଇଟା ବହୁତ କମ୍ ଲୋକ ଜାଣିଥାନ୍ତି, ଯେଉଁଟାକି ଆମେ କହୁ ଯେ ପ୍ରୋସେସଟାକୁ କୁହାଯାଏ ଡିପୋଜିସନ୍। ତୁମେ ଜାଣିଥିବ, ଯେଉଁ ଶୀତ ପ୍ରଧାନ ଦେଶ ଗୁଡ଼ିକରେ କ'ଣ ହୁଏ ନା ତୁଷାରପାତ ହୁଏ। ଯେତେବେଳେ ଆମର ଥଣ୍ଡା, ଅଧିକ ଥଣ୍ଡା ଟାଇମ୍ରେ ଦେଖିବ ସେମାନଙ୍କ ଘର କି ସେମାନଙ୍କ ଝରକା ଗୁଡ଼ିକ ସବୁ କି ଗଛ ପତ୍ରରେ କ'ଣ ଥାଏ ନା ତୁଷାର ଲାଗିଥାଏ, ଯେଉଁ ବରଫର ଗୋଟେ ପତଳା ଆସ୍ତରଣ ରହିଥାଏ। ଆଉ ସେଟା କେମିତି ହୁଏ ନା ଯେଉଁ ଭେପର ଗୁଡ଼ାକ ଥାଆନ୍ତି, ୱାଟର ଭେପର ଥାଆନ୍ତି, ସେମାନେ ଥଣ୍ଡା ସଂସ୍ପର୍ଶରେ ଆସି କ'ଣ ହୁଅନ୍ତି ନା ଆଇସ୍କୁ କନଭର୍ଟ ହେଇଯାଆନ୍ତି। ମାନେ ଲିକ୍ୱିଡ଼ଟା କନଭର୍ଟ ହେଇଯାଏ କ'ଣ ନା ଡାଇରେକ୍ଟ ଗ୍ୟାସ୍ ଭେପରଟା କନଭର୍ଟ ହେଇଯାଏ ସଲିଡ଼କୁ, ଡାଇରେକ୍ଟ ଗ୍ୟାସ୍ କନଭର୍ଟ ହୁଏ ସଲିଡ଼କୁ। ସେ ପ୍ରୋସେସକୁ ଆମେ କ'ଣ କହୁ ନା ଡିପୋଜିସନ୍। ଆଚ୍ଛା, ଏଇଠୁ ଆମେ ଗଲେ, ଏବେ ଆମେ କ'ଣ ଉଲ୍ଟା ଯାଇପାରିବା କି? ନିଶ୍ଚୟ ଯାଇପାରିବା। ବର୍ତ୍ତମାନ ଆମେ ଯିବା ଲିକ୍ୱିଡ଼ରୁ ସଲିଡ଼କୁ। ଆଚ୍ଛା, ଲିକ୍ୱିଡ଼ରୁ ସଲିଡ଼ ଏଇଟା ବହୁତ ଇଜି, ତୁମେ ଜାଣିଥିବ। ଯଦି ପାଣିକୁ ନେଇକି ଆମେ ଫ୍ରିଜରେ ରଖିଦେବୁ ଗୋଟେ ପ୍ଲାଷ୍ଟିକ୍ ଜିନିଷ କିମ୍ବା କେଉଁଥିରେ ବି, ତାହେଲେ ସେ କ'ଣ ହେବ ନା ବରଫ ହେଇଯିବ। ତାମାନେ ଲିକ୍ୱିଡ଼ଟା କନଭର୍ଟ ହେଲା ସଲିଡ଼କୁ। ସେ ପ୍ରୋସେସକୁ ଆମେ କ'ଣ କହୁ ନା ଫ୍ରିଜିଂ। ଓକେ, ଯେମିତି ସେଟା ଗ୍ୟାସ୍ରୁ ଲିକ୍ୱିଡ଼କୁ ଆମେ ଯାଇପାରିବା କି? ଆରାମସେ ଯାଇପାରିବା। ଗ୍ୟାସ୍ କ'ଣ ଆମେ ଭେପର ପ୍ରେସର ଜାଣିଛେ। ଭେପର ପ୍ରେସର କେଉଁଠି କନଭର୍ଟ ହୁଏ? ୱାଟରରୁ କନଭର୍ଟ ହେଉଛି। କେମିତି ନା ବର୍ଷା। ସେଟାକୁ ଆମେ କହୁ କ'ଣ ନା କଣ୍ଡେନସେସନ୍। ସେମିତି ସଲିଡ଼ରୁ ଗ୍ୟାସ୍କୁ ଆମେ ଯାଇପାରିବା କି? ବିଲକୁଲ ଯାଇପାରିବା। ତୁମେ ଜାଣିଥିବ ନାପଥାଲିନ୍, ଗନ୍ଧ କର୍ପୂର। ଗନ୍ଧ କର୍ପୂର ଗୁଡ଼ିକୁ ଯଦି ତୁମେ ଗୋଟେ ଜାଗାରେ ରଖିଦେବ, କିଛି ଦିନ ପରେ ଦେଖିବ ସେଟା ନଥିବ। କ'ଣ ହେଲା ନା ସେଟା ଡାଇରେକ୍ଟ ସଲିଡ଼ରୁ କନଭର୍ଟ ହେଇଗଲା ଗ୍ୟାସ୍କୁ। ତେଣୁ ସେଇ ପ୍ରୋସେସ୍କୁ ଆମେ କ'ଣ କହୁ ନା ସବ୍ଲିମେସନ୍। ଆଚ୍ଛା, ଏ ଥିଲା ଆମର କେମିତି ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ କନଭର୍ଟ ହେଉଛି। ତ ଏ ଥିଲା ତୁମର ଷ୍ଟେଟ୍ସ ଅଫ୍ ମ୍ୟାଟର ଆଉ ସେମାନେ କେମିତି ପରସ୍ପର ସହିତ ରିଲେଟେଡ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you.